ଭାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ପିନୁ ବାବୁଙ୍କ ଫାର୍ମରେ। ଗତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଏଇ ଯେଉଁ ଗଣେଶ ମୂର୍ତ୍ତି ସବୁ କେମିତିକା ତିଆରି ହେଇଛି, ତାର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଆମର ପିନୁ ବାବୁଙ୍କର ଆଉ କିଛି ନୂଆ ମୂର୍ତ୍ତି ହେବାର ଅଛି, ତା ବାବଦରେ କିଛି ଦେଖେଇଦେବା। ବର୍ତ୍ତମାନ କାମ ପ୍ରବଳ ମାତ୍ରାରେ ଜୋରସୋର ଚାଲିଛି। ଆମର 3 ଜଣ କାରିଗର ବର୍ତ୍ତମାନ ଲାଗିଛନ୍ତି। ଇଏ କାରିଗର ଭିତରୁ ଆମର ହେଡ଼ ମିସ୍ତ୍ରୀ ପିନୁ ବାବୁ ମୂଷା ବାନ୍ଧୁଛନ୍ତି ବର୍ତ୍ତମାନ। ଇଏ ଆମ ବୁବୁ, ସେ ତାଙ୍କର ଏଇ ଯେଉଁ ମୂର୍ତ୍ତିର ପଛପଟ ସବୁ ବ୍ୟାକଗ୍ରାଉଣ୍ଡ ବନଉଛନ୍ତି। ସିଏ ବି, ତାଙ୍କ ନାଁ ବି ସିପୁ, ତାଙ୍କ ଘର ବାଲିଆପାଳ। ସିଏ ବି ଜଣେ ଭଲ ମିସ୍ତ୍ରୀ, ତାଙ୍କର ଦକ୍ଷତା ବହୁତ ପରିମାଣର ଏ ଜାଗାରେ ଅଛନ୍ତି। ଇଏ ବର୍ତ୍ତମାନ ଶାଳିଗୁଟା ବାସିନ୍ଦା ହେଇଯାଇଛନ୍ତି। ଏ ଯେଉଁ ମୂର୍ତ୍ତି ସବୁ ଗତ ଥର ଖାଲି କୁଟା ଜଡ଼ା ଦେଖିଥିଲେ, ବର୍ତ୍ତମାନ ଏ ସବୁ ଫିନିସିଂ ହେଇଗଲାଣି। ସେ ଯେଉଁ କଣ୍ଢେଇ ଗୁଲୁଗୁଲିଆ ଗଣେଶଟି ଆପଣଙ୍କୁ ଦେଖେଇଥିଲି, ଭାରି ବଢ଼ିଆଟେ ହେଇଥିଲା। ସିଏ ବର୍ତ୍ତମାନ କାଦ ଦିଆ କାମ ସେ। ବର୍ତ୍ତମାନ ପୁଣି ତାଙ୍କ ପାଖରେ କେତେ ଗୁଡ଼ାକ ନୂଆ କାମ ଆସି ପହଞ୍ଚି ଯାଇଛି, ଯାହାଫଳରେ ସେମାନେ ସବୁ କୁଟା ବାନ୍ଧୁଛନ୍ତି। ଏସବୁ କାମ ଚାଲିଛି ତାଙ୍କ ପାଖରେ। ପିନୁ ବାବୁ ଆମର ମୂଷା ବାନ୍ଧିବାରେ ବ୍ୟସ୍ତ। ବାକି ଏସବୁ ଏଇଟା ଗୋଟେ ନୂଆ ଖାଲି ବ୍ୟାକଗ୍ରାଉଣ୍ଡ ହେଇଛି, ତାର ଷ୍ଟ୍ରକ୍ଚର ହେଇଛି। ବାକି ସିଏ କୁଟା କାମ ସଇଲେ ତାକୁ ପୁଣି ୟା ଉପରେ କାଦ ଫାଦ ନେସାଯିବ। ଏପଟେ ବି ପୁଣି ଗୋଟେ ଦୁଇଟା ଅଛି। ଏସବୁ ବଡ଼ ମୂର୍ତ୍ତି ତିଆରି ହେବ, ଛୋଟ ମୂର୍ତ୍ତି ଏଠି କମ୍ ପାଇବେ। ଅର୍ଡ଼ର ମୁତାବକ ଏଠାରେ ସବୁ ମିଳେ। ଆଉ ଏ ଛୋଟ ମୂର୍ତ୍ତି ସବୁ କାଦ ଦିଆ କିଛି ହେଇଛି, ବାକି ସେମିତିକା ବି ବହୁତ ଅଛି। ଇଏ ଗୋଟେ ଖାଲି ଫ୍ରେମ୍ ହେଇକି ଅଛି, ୟାର କୁଟା ବାନ୍ଧା ଚାଲିଛି। ଇଏ କେଟଲଗ ଅନୁସାରେ ବି ମୂର୍ତ୍ତି ବନାଯାଏ ଏଠାରେ। ପ୍ରତ୍ୟେକ ମୂର୍ତ୍ତି ଯେଉଁ ଦେଖୁଛନ୍ତି, ଏସବୁ କ୍ୟାଟଲଗ ଅନୁସାରେ ଏର ମୂର୍ତ୍ତି ଏଠାରେ ବନା ହେଉଛି। ଯେମିତିକି ଆପଣ କ୍ୟାଟଲଗ ଦେବେ, ସେଇ ଅନୁସାରେ ମୂର୍ତ୍ତି ବନାଯିବ। ଆପଣମାନଙ୍କର ଯଦି ମୂର୍ତ୍ତି ଦରକାର, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସର୍ବେଶ୍ୱର ହସ୍ତକଳା, ଜଗନ୍ନାଥ ମୂର୍ତ୍ତି ତିଆରି ଏବଂ ରଙ୍ଗ ଦିଆଯାଏ ଏଠାରେ। ମୋବାଇଲ ନମ୍ବର ପିନୁ ବାବୁ ଏବଂ ସିପୁ। ଇଏ ଯେଉଁ ଗୁଲୁଗୁଲିଆ ଗଣେଶଟି ମୁଁ ନାଁ ଦେଇଛି ଏହାର, ମୋର ଭାରି ଫେଭରାଇଟ୍। ଏ ଯେଉଁ ମୂଷାଟେ ପାଖରେ, ଗୁଲୁଗୁଲିଆ ମୂଷାଟେ, ଆଉ ଇଏ ଗୁଲୁଗୁଲିଆ ଗଣେଶ ଭାରି କ୍ୟୁଟ୍ ହେଇଛି। ହାଇଟ୍ ପ୍ରାୟ 10ରୁ 12 ଫୁଟ ହେଇଯିବ ଏ ମୂର୍ତ୍ତିର ହାଇଟ୍।